ବର୍ତ୍ତମାନ ଆମ ଭ୍ଲଗିଂ ଟ୍ରାଇପଡ଼ ଆସିକି ପହଞ୍ଚି ଯାଇଛି। ଇଏ ଦେଖ, ଚାଲ ତାକୁ ଅନବକ୍ସିଂ କରିବା। Hello friends, welcome to my new vlog. ଆମେ ଆସିଥିଲେ ଏବେ ଘର ସାଇଡ଼୍ ଆମ ବିଲ ଆଡ଼େ। ଏବେ ଆମେ ଘରକୁ ଯାଉଛେ। ଆପଣମାନେ ଏଇ ପାଗ ଦେଖି କହିପାରିବେ କି ଟାଇମ୍ ଏବେ କେତେଟା ହେଇଛି। ଆପଣଙ୍କୁ ଲାଗୁଥିବ ଟାଇମ୍ ଏବେ 5:30 କିମ୍ବା 6ଟା ହେଇଛି। ନାଇଁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ଆମର 9ଟା ହେଇଗଲାଣି। ହେଲେ ଟାଇମ୍ ଜଣାପଡ଼ୁନି, କାହିଁକିନା ଆମ ଆଡ଼େ ମେଘୁଆ ପାଗ ଉଠେଇଛି, ସେଥିପାଇଁ ଟାଇମ୍ ଜଣାପଡ଼ୁନି। କାଲି ରାତି 3:30 ପାଖରୁ ଆମ ଆଡ଼େ ମେଘ ଉଠେଇଛି, ତ ସେଥିପାଇଁ ଆମର ଆଡ଼େ ଏମିତି ପାଗ ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଆମର ଟିକେ ମାଣତ୍ରୀକୁ ବିଷ ଆଣିବା ପାଇଁ, ଆମ ବିଲରେ ଆଣିକି ତଳାରେ ଦେବା ପାଇଁ। ସେଥିପାଇଁ ମୁଁ ଏବେ ମାଣତ୍ରୀକୁ ଯିବି। ହେଲେ ମୁଁ ଭାବୁଛି ମାଣତ୍ରୀ ବିଷ ନେଇ ତ ଆସିବି, ହେଲେ ତଳାରେ ଦେବି କି ନାହିଁ, କାହିଁକିନା ମେଘ ଉଠେଇଛି। ଯଦି ଆମର ମେଘ ହେଇଯିବ ତ ଆମର ବିଷଟି କିଛି କାମକୁ ଲାଗିବନି ତଳାରେ। ତ ଚାଲ ଫ୍ରେଣ୍ଡସ୍, ରିସ୍କ କରିକି ଦେଇଦେବା ବିଷଟି, ଯାହା ହେବ ଦେଖାଯିବ। ଚାଲ ଘରକୁ ଯିବା, ଏବେ ମାଆଙ୍କୁ ପଇସା ମାଗିବା ଆଉ ଆମେ ଯିବା ମାଣତ୍ରୀକୁ ଆଉ ବିଷ ଆଣିକି ଆମ ତଳାରେ ପକେଇବା। ଆମେ ଘରେ ପହଞ୍ଚିଗଲେ। ଚାଲ ମାଆଙ୍କୁ ଏବେ ଆମେ ପଇସା ମାଗିବା ଆଉ ଯିବା ମାଣତ୍ରୀକୁ ଆମର ବିଷ ଆଣିବା ପାଇଁ। ମା, ମୋ ମା ଏଠି କ'ଣ ଶୋଇଛନ୍ତି। ମା, ପଇସା ଦେ, ବିଷ ଆଣିତେ ଯିବି।
କାହିଁ ଯାଇଥିଲି?
ମୁଁ ବିଲ ଆଡ଼େ ଯାଇଥିଲି, ପଇସା ଦେ। ଫ୍ରେଣ୍ଡସ୍, ଏଠି ମା ଶୋଇଥିଲେ। ମା ଶୋଇବାର ଦେଖି ମୁଁ ମାଆଙ୍କୁ ପଚାରିଲି, ମା କ'ଣ ହେଇଛି? ମା କହିଲେ ମୋତେ ଭଲ ଲାଗୁନି, ମୁଣ୍ଡଟା ଟିକେ କେମିତି କେମିତି ଲାଗିଲା, ସେଥିପାଇଁ ମୁଁ ଟିକେ ଶୋଇଥିଲି। ମୁଁ ତ ପୁରା ଡରି ଯାଇଥିଲି, କ'ଣ ନାହିଁ କ'ଣ ହେଲା। ତ ଫ୍ରେଣ୍ଡସ୍, ଚାଲ ଏବେ ଆମେ ଯିବା ମାଣତ୍ରୀକୁ ବିଷ ନେଇ ଆସିବା। ବହୁତ ଦୁଃଖ ଲାଗିଲା ଏସବୁ ଦେଖିକି। ଆମେ ଆସିକି ପହଞ୍ଚି ଯାଇଛେ ଏବେ ବର୍ତ୍ତମାନ ସାର ଦୋକାନୀ ଭାଇ ପାଖରେ। ଚାଲ ଭାଇଙ୍କୁ କହିବା ଆମ ତଳାର ସମସ୍ୟା ଆଉ ଔଷଧ ନେଇକି ଆମେ ଘରକୁ ଯିବା।
କିଲେ ହେନେ କେତେ ଇଏ?
ଔଷଧ ନେଇଥାନ୍ତେ, ଔଷଧ ତଳାର।
ତଳାର
ଏଇ ଇଏ ଗୁଣ୍ଡି ନା ସେ ଧୂଳି ପୋକ ଆଉ ସେ ପ୍ରଜାପତିକା ବସିଛି।
ପ୍ରଜାପତି ଉଡୁଛନ୍ତି ନା ଯେ?
ଦିଗଉଣି ଧାନର।
ଧାନ ଯେ ତାକୁ ସ୍ପ୍ରେ କରିଦେବ ନାଇଁ କି?
ହଁ।
ଆଉ ଗଣ୍ଡି ପୋକ?
ନା, ଗଣ୍ଡି ପୋକ ଲାଗିନାହାନ୍ତି।
ଲାଗିନାହାନ୍ତି?
ନା।
ଏଟା ଖାଲି ପ୍ରଜାପତି ନାଇଁ ତ?
ପ୍ରଜାପତି ଆଉ ସେ ଧୂଳି ପୋକ, ସେ କଳା କଳା ସେଠି।
ସେଇ ପ୍ରଜାପତି ଭଳି।
ସେ ଇଏଟା ଗୁଣ୍ଡି ପୋକ ନାଗି ପଡ଼େ ନା, ସେ ଯୋଉ ଏମକୋଷ୍ଟାର ନା ସେ?
ହଁ, ସେଟା ଗୁଣ୍ଡି ପୋକ ନାଇଁ।
ଗୁଣ୍ଡି ପୋକ ନାହିଁ ନା?
ଗୁଣ୍ଡି।
ହଁ।
ଏମକୋଷ୍ଟାର।
ହଁ।
ଆଉ ଗେମାସିଂ ଦେଇଦିଅ ନା, ଏଇ
କେତେ?
ଗେମାସିଂ।
ସେଟା କେତେ ଏମଏଲ ପଡ଼େ?
ସେଟା ତ ଏକଲା ପକାଯାଏନି, ସେଟା ମିଶିକି ଦିଆଯାଏ।
କେତେ ଲେଖା?
ହଁ, ତା ମିଶିକି ମୋର ସେ ପାଉଚ ସେଟା ଜାଣିପାରିବିନି କି ସେଟା ଅଛି ଏରା।
ଏଇଟା କେତେ ପାଣିର ଦବ?
କେରା ଅଛି?
ସେ ଏଇଟାକ।
ଏଇଟା ନା?
ହଁ, ଏଟା ଅଛି ତ ପାଉଚ ତା ସାଙ୍ଗରେ ମିଶିବ।
କିସ ପରେ?
ସେଇ ଗଣ୍ଡି ପୋକ ଅଲଗା ରହିଗା ଜାଗା ହାନି ମିଶେଇ ଦେଲେ କିସ ହବ? ଆଉ ତା ସାଙ୍ଗରେ
ଗୁଣ୍ଡି ପୋକ ଯଦି ଏକା ଟେକ୍ନିକ୍ ହେଲେ ଲାଭ କିସ?
ତା ସାଙ୍ଗରେ ତ ସେଇ ଆର ସେଇ 30 ଟଙ୍କା ନା 40 ଟଙ୍କିଆ ପାଉଚ ଦେଇଥିଲ।
ହଁ ଯେ ସେଟା ତା ସହିତ ମିଶେଇନେ ତୁମର ଇମିଡ଼ା ମିଶେଇନେ ଭଲ ହବ। ସେଟା ହେଲା ଥାଇମାକ୍ସଟା। ଥାଇମାକ୍ସ ଆସୁନଥିଲା ଆଗରୁ ପାଉଚର?
ହୁଁ।
ସେଟା ଟିକେ କମ ପାୱାର ଆସେ, ଏଟା ଟିକେ ଆଉ ଟିକେ ଅଧିକା ପାୱାରର ଆସେ। ଏଟା ସେ ଥାଇମାକ୍ସ ଦିଏ, ଇଏ ସିଏ।
ଓ, ସେଇଟା ସାଙ୍ଗରେ I ବେତାଳ କି ଅଛିନି ମିଶେଇ ଦେଇକି।
ବେତାଳ ଫେତାଳ ମିଶେଇ ଏଟା ଦେଇଦବ 25 ଟଙ୍କା।
ହଁ, ସେଇ ମିଶେଇ ଦେଇକି।
କେତେ ପାଣିର ଦେବା ଏଇଟା?
ଗୋଟେ ଦବ।
ଗୋଟେ ଡ୍ରମ୍। ଗେମାସିଂ କେତେ ଲେଖା?
ହଁ, ଗେମାସିନ୍ ପ୍ୟାକେଟ 50 ଟଙ୍କା।
ଦେଇଦିଅ ଗୋଟେ ପ୍ୟାକେଟ୍।
ହୁଁ।
ଗୋଟେ ପ୍ୟାକେଟ୍ ଦେଇଦିଅ। କେତେ ଟଙ୍କା ହେଲା ଆମର?
ଗେମାସିନ୍ ଗୋଟେ 50 ଟଙ୍କା, ଏଟା ଆସିଯିବ 40 ଟଙ୍କା।
90 ଟଙ୍କା।
40, 50, 90। ଆଉ କିସ?
ସେତିକି ହିଁ।
ଅଠା।
ମେଘଟା ହବ କି ନହେଲେ ଦେଇଦେବା।
ମେଘ ତ ନାଇଁ, ତାର ଅଲଗା କାମ ବି ଅଛି ଅଠାର।
ଆମେ ଏବେ ଔଷଧ ନେଇସାରିଲେ, ଚାଲ ଏବେ ଘରକୁ ଯିବା। ଏବେ ଆସିକି ଘରେ ପହଞ୍ଚି ଯାଇଛି। ହେଲେ ଆପଣଙ୍କୁ ଗୋଟେ କଥା ସେଇଠି କହିବା ପାଇଁ ମୁଁ ଭୁଲି ଯାଇଥିଲି, ତ ମୁଁ ଏଇଠି କହିଦେଉଛି। ଆମେ ସେଇଠି ଯେଉଁ ବିଷ କିଣିଲେ ତାର ପ୍ରାଇସ୍ ଥିଲା 50 ଟଙ୍କା, ଆଉ ତାକୁ ଆମେ ଗୋଟେ ଟାଙ୍କି ପାଣିରେ ମିଶାଇକି ଆମେ ତଳାରେ ଦେବୁ। ତ ଚାଲ ଏବେ ଆମେ ଭାତ ଖାଇଦେବା, ଖାଇସାରିକି ଆମେ ଯିବା ବିଲକୁ। ଆମର ଖାଇବା ଆସିକି ପହଞ୍ଚି ଯାଇଛି। ଚାଲ ମୁଁ ଆପଣମାନଙ୍କୁ ଦେଖାଉଛୁ ଆଜି ଆମର ଖାଇବା କ'ଣ କ'ଣ ସବୁ ହେଇଛି। ଆମର ଖାଇବାରେ ଆଜି ଅଛି କୋବି ତରକାରୀ, ଯେଉଁଥିରେ ଆମର ବାଇଗଣ ଆଳୁ ମିଶିଛି, ଆଉ ଗୋଟେ ହେଉଛି ଆମର ପଖାଳ। ତ ଫ୍ରେଣ୍ଡସ୍, ଯେଉଁମାନେ ଖାଇବ ଚାଲି ଆସ, ମୁଁ ଏବେ ଖାଇବି।
A few moments later.
ଆମେ ଏବେ ଜଷ୍ଟ ଟିକେ ଆଗରୁ ଖାଇସାରିଲେ, ଭାବୁଥିଲେ ଆମେ ଏବେ ବିଲକୁ ଯିବା ବୋଲି ଔଷଧ ପକାଇବା ପାଇଁ। ହେଲେ ଏବେ ଆମେ ଯିବାନି, ଆମର ପାର୍ସଲ ଗୋଟେ ଆସିବାର ଅଛି। ଆମେ ଖାଇଲା ବେଳେ ଦେଖୁଥିଲେ ଆମର ପାର୍ସଲଟି ଆଜି ଆଉଟ୍ ଫର୍ ଡେଲିଭରି ଦେଖାଉଛି। ତ ସେଥିପାଇଁ ଆମେ ଭାବିଲେ ଆଜି ନ ଯିବାଟା ହିଁ ଠିକ୍ ହେବ, କାହିଁକିନା ଆମେ ଯଦି ବିଲକୁ ଯାଇଥିବା ତ ପାର୍ସଲ ଭାଇ ଆମର ଆସିବେ, ଆସିକି ଆମକୁ କଲ୍ କରିବେ, ଆମେ ଘରେ ଥିବାନି, ତ ସେ ପାର୍ସଲ ନେଇକି ପଳେଇଯିବେ ରିଟର୍ନ। ତ ସେଥିପାଇଁ ଆମେ ଭାବିଲେ ନ ଯିବାଟା ହିଁ ଠିକ୍ ହେବ। ଆରେ ଏବେ କିଏଟା କଲ୍ କଲା, ଚାଲ ଦେଖିବା କିଏଟା କଲ୍ କରିଛି। ଆରେ ପାର୍ସଲ ବାଲା କଲ୍ କରି। ହ୍ୟାଲୋ, ହଁ, କେଉଁଠି ଛକକୁ ନା? ହଁ, ଯାଉଛୁ। ବର୍ତ୍ତମାନ ଆମ ପାର୍ସଲ ବାଲା ଆସିକି ପହଞ୍ଚି ଯାଇଛି। ଚାଲ ଯିବା ଆମ ଛକକୁ, ପାର୍ସଲଟି ନେଇ ଆସିବା ଆଉ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବା। ତ ଚାଲ ଜଲ୍ଦି ଯିବା, ନହେଲେ ସେ ପଳେଇଯିବ ଯଦି। ବର୍ତ୍ତମାନ ଆମ ଭ୍ଲଗିଂ ଟ୍ରାଇପଡ଼ ଆସିକି ପହଞ୍ଚି ଯାଇଛି। ଇଏ ଦେଖ, ଚାଲ ତାକୁ ଅନବକ୍ସିଂ କରିବା। ପାର୍ସଲଟା ପୁରା ଏକଦମ ସିଲ୍ ମାରି ଦେଇଛନ୍ତି ଚାରିକଳ ଆଡ଼େ। କେଉଁ ଆଡ଼େ ବାଟ ଅଛି, ଏଇଠି କରିଦେବା ବାଟ। ପ୍ୟାକେଟ୍ ଏକଦମ ଜବରଦସ୍ତ ସିକ୍ୟୁର ଭାଇ, ଏତେ ଟାଇଟ୍ ଯେ ଖୋଲିବା ବହୁତ ମୁସ୍କିଲ। ଅଠାଟା ଭଲସେ ଖୋଲୁ ବି ନାହିଁ। ସେଟ୍ କେତେ ଅଠାଟା ବିଲେଟ୍ ବି ନାହିଁ। ହଁ, ଫାଇନାଲି ଆମେ ଛିଣ୍ଡେଇ ଦେଇଛେ ତ ଅଠାଟା। ଚାଲ ଆମ ଟ୍ରାଇପଡ଼ଟା ଓପନ୍ କରିବା। ଆରେ କାହିଁରେ? ହଁ, ଦେଖନ୍ତୁ, ଇଏ ହେଉଛି ଆମ ଟ୍ରାଇପଡ଼, ଯେଉଁଥିରେ ଆମେ ଭ୍ଲଗିଂ କରିବୁ, ଆମକୁ ଟିକେ ସୁବିଧା ହେବ ଭ୍ଲଗିଂ କରିବା ପାଇଁ। ଚାଲ ତାକୁ ଓପନ୍ କରିବା। ଓହୋ, ଦେଖ ଦେଖ ଭିତରେ କେମିତି ଅଛି। ଦେଖ, ଇଏ ଆମ ଟ୍ରାଇପଡ଼, ଏଇଟା ତାର କେବୁଲ ଯେଉଁଥିରେ ଆମର ଫୋନ୍ କନେକ୍ସନ୍ କରିବୁ ଲାଇଟ୍ରେ, ଲାଇଟ୍ ଜଳିବା ପାଇଁ। ଏଇଟା ତାର କାର୍ଡ଼, କେମିତି କ'ଣ ଆମେ ୟୁଜ୍ କରିବୁ ସେ ବିଷୟରେ ଲେଖା ହେଇଛି। ଆଉ ଏଇଟା ହେଉଛି ଆମ ଟ୍ରାଇପଡ଼। ଦେଖ, ଏଇଠି ଆମେ ଫୋନ୍ଟିକୁ ଗେଞ୍ଜିବୁ, ଆଉ ଏଇଟା ଆମର ଲାଇଟ୍ ଜଳିବୁ ଅନ୍ଧାରିଆ ଯେତେବେଳେ ଭ୍ଲଗିଂ କରିବୁ। ଆଉ ଏଇଟାକୁ ଆମେ ଲମ୍ବେଇକି ଆମେ ବନେଇ ପାରିବୁ। ଆଉ ଏଇଟା ଯେଉଁ ଦେଇଛି, ଏଇଟା ଆମର ଫୋନ୍ ଯେତେବେଳେ ଆମେ ରଖିକି ଏମିତି ସୁଟ୍ କରିପାରିବୁ, ଏମିତି ଫୋନ୍ଟି ଏଇଠି ରଖିକି ସୁଟ୍ କରିପାରିବୁ। ଚାଲ ଆପଣଙ୍କୁ ମୁଁ ଟେଷ୍ଟ କରିକି ଦେଖାଉଛି ବାହାରେ। ଆପଣମାନେ ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ବର୍ତ୍ତମାନ ଟ୍ରାଇପଡ଼ରେ ସୁଟ୍ ହେଉଛି। ମୋତେ ଟ୍ରାଇପଡ଼ଟି ବହୁତ ଭଲ ଲାଗୁଛି, ମୋତେ ଏବେ ଧରିବା ପାଇଁ ବହୁତ ଇଜି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟ କରିକି କହିବେ। ମୋତେ ଭିଉଟି ବହୁତ ଭଲ ଆସିଛି। ତ ଏଇ ଟ୍ରାଇପଡ଼ରେ କ'ଣ କ'ଣ ଫିଚର୍ ଅଛି? ଆପଣ ଯଦି ଏଇ ଟ୍ରାଇପଡ଼ରେ ନାଇଟ୍ରେ ସୁଟ୍ କରିବେ, ତ ଏ ଟ୍ରାଇପଡ଼ରେ ଲାଇଟ୍ ଅପସନ୍ ଦେଇଛି, ଆପଣ ଲାଇଟ୍ ୟୁଜ୍ କରିକି ସୁଟ୍ କରିପାରିବେ। ଆଉ ଆପଣ ଯଦି ଏଇ ଟ୍ରାଇପଡ଼ଟି ଭିଡ଼ରେ ସୁଟ୍ କରିବାକୁ ଚାହୁଁଛନ୍ତି, ତ ଏ ଟ୍ରାଇପଡ଼ରେ ଲମ୍ବା ଅପସନ୍ ଦେଇଛି, ଆପଣ ଲମ୍ବେଇକି ସୁଟ୍ କରିପାରିବେ। ଆଉ ଆପଣ ଯଦି ଏଇ ଟ୍ରାଇପଡ଼ଟିକୁ ଆପଣ କେଉଁଠି ରଖିକି ବି ମଧ୍ୟ ସୁଟ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଟ୍ରାଇପଡ଼ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟ୍ରାଇପଡ଼ର ଲିଙ୍କ୍ ମୋ ଡିସ୍କ୍ରିପ୍ସନରେ ଦେଇଦେବି, ଯେଉଁମାନେ ବାଏ କରିବ କରିନେବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।